ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ବାକି ୟାକୁ 30ଟି ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି, ହାଉସ୍ କିପର ପାଇଁ ରହିଛି, କାଉନସିଲର ପାଇଁ ରହିଛି, ତାପରେ ଆପଣଙ୍କର ହାଉସ୍ ଫାଦର ପାଇଁ ରହିଛି, ମଦର ପାଇଁ ରହିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଜବ୍ ରିଲେଟେଡ୍, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newsdot.com। Recruitment ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଯେ ଅଏନ୍ ଏକାଡେମୀ ତରଫରୁ daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କର 7:30ରୁ 7:50 PM ଭିତରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଟେଷ୍ଟ ସିରିଜ୍ ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 ପିଏମ୍ରେ। ତ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। କରେଣ୍ଟ ଆଫେୟାର୍ସ ସବୁ ଏକ୍ଜାମରେ ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ କାଉନସିଲର, ଆପଣଙ୍କର କ'ଣ ଏଠି ପଦବୀ ସବୁ ରହୁଛି? କାଉନସିଲର ପାଇଁ ରହୁଛି, ପାରାମେଡ଼ିକାଲ ପାଇଁ ରହୁଛି, ହାଉସ୍ ଫାଦର, ହାଉସ୍ ମଦର ପାଇଁ ରହିଛି, ହେଲ୍ପର ପାଇଁ ରହିଛି, ହାଉସ୍ କିପର ପାଇଁ ରହିଛି। ଏଠି ପାଞ୍ଚଟି କ୍ୟାଟେଗୋରୀ ଆପଣଙ୍କର ପଦବୀ ରହୁଛି। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ ନା ବାଇ ମେଲ୍ରେ ଆପ୍ଲାଏ କରିବେ। ଏଠି ଯେଉଁ ମେଲ୍ ରହିଛି, ଅଫିସିଆଲ ମେଲ୍ pgbnbolangir@gmail.com। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, www.bolangir.nic.in। Offline ମାଧ୍ୟମରେ ଆପ୍ଲାଏ କଲେ ଏଇଠି ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ କିମ୍ବା ଡାଇରେକ୍ଟ ନେଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିପାରିବେ। ସାଲାରୀ ଏଠି କାଉନସିଲର ପାଇଁ ରହିଛି 17,500 ଟଙ୍କା, ପାରାମେଡ଼ିକାଲ ପାଇଁ ରହିଛି 9,000 ଟଙ୍କା, ହାଉସ୍ ଫାଦର, ହାଉସ୍ ମଦର ପାଇଁ ରହିଛି 11,000 ଟଙ୍କା, ହେଲ୍ପର ପାଇଁ ରହିଛି 6,000 ଟଙ୍କା, ହାଉସ୍ କିପର ପାଇଁ ରହିଛି 6,000 ଟଙ୍କା। ତ ଏଠି ସବୁଠୁ ଅଧିକା କାଉନସିଲର ପାଇଁ ରହିଛି, 17,500 ଆପଣଙ୍କର ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ପର୍ସନାଲ ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ ଡକାଯିବ। ତ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ, କାରଣ ଏଠି କୌଣସି ଆପ୍ଲିକେସନ୍ ଫି ଦେବାର ନାହିଁ। ଯଦି ଆପଣମାନେ ମିନିମମ୍ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରନ୍ତୁ। କେଉଁ ପଦବୀ ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ବାକି ୟାକୁ all Odisha candidate, both male, female, ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 45 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/1/2020 ସୁଦ୍ଧା, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି? କାଉନସିଲର ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଏଇସବୁ କ୍ୟାଟେଗୋରୀରେ, ସୋସିଓଲୋଜି, ସାଇକୋଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସୋସିଆଲ ସାଇନ୍ସରେ। ପାରାମେଡ଼ିକାଲ ପାଇଁ ଆପଣମାନେ ଫାର୍ମାସିଷ୍ଟ କରିଥିବା ଦରକାର। ହାଉସ୍ ଫାଦର, ହାଉସ୍ ମଦର ପାଇଁ ଆପଣମାନେ ଗ୍ରାଜୁଏଟ୍ ଯଦି ପାସ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ହୋମ୍ ସାଇନ୍ସ କିମ୍ବା ହୋମ୍ ସାଇକୋଲୋଜି, ସୋସିଓଲୋଜି ଉପରେ ଆପଣଙ୍କ ନଲେଜ ଥିବା ଦରକାର। ହେଲ୍ପର ପାଇଁ ଆପଣମାନେ ଏଠି ଅଣ୍ଡର ମ୍ୟାଟ୍ରିକ୍, ମାନେ ଅଷ୍ଟମରୁ ଦଶମ, ଅଷ୍ଟମ, ନବମ କିମ୍ବା ଦଶମ, ଏଇ ତିନୋଟି ଯଦି ଆପଣମାନେ ପାସ୍ କରିଛନ୍ତି, ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ଯଦି ନବମ ପାସ୍ କରିଛନ୍ତି, ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ମଧ୍ୟ ସେଇ ସେମ୍ ରହିଛି, ଅଣ୍ଡର ମ୍ୟାଟ୍ରିକ୍ ରହିଛି। ଅଷ୍ଟମରୁ ଦଶମ ଭିତରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ହେଲ୍ପର କିମ୍ବା ହାଉସ୍ କିପର ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 10/12/2020, ଡିସେମ୍ବର 10 ଲାଷ୍ଟ ଡେଟ୍ ରହିଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିଦେବେ ଡାଉନଲୋଡ୍ ଉପରେ କ୍ଲିକ୍ କରିକି। କିଛି ବି ଯଦି ଡାଉଟ୍ ରହୁଛି, ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଚେକ୍ କରିପାରିବେ, www.bolangir.nic.in। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଅଷ୍ଟମ ଦଶମ ପାସ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ବ୍ଲକ୍ ନେମ୍, କାରଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସିସ୍ ଆସିବ, ତାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର।